ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜି ଆମେ ଦେଖିବା ପ୍ରାକ୍ଟିସ୍ ସେଟ୍ ନମ୍ବର 9, ଯାହାକି କିଛି ନ୍ୟୁ କୋଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ। ଏଠି ଆମେ ପ୍ରତି ସେଟ୍ରେ 30 କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଆଗାମୀ ଏକ୍ଜାମ୍ ଓଏସ୍ ବା ଏଏସ୍ଓ OSSC ପାଇଁ ବହୁତ ହେଲ୍ପ କରିବ। ଷ୍ଟାର୍ଟିଂ କରିବା ତା ପୂର୍ବରୁ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ଏଠି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଯେଉଁମାନେ ଓଡ଼ିଶାର OPSC, ASO, OSSC ପାଇଁ ବା ଓଏସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଜଏନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ। ଦେଖନ୍ତୁ, ଆମେ ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଷ୍ଟାର୍ଟ କରିଛୁ ଏଏସ୍ଓ ପାଇଁ, ଓଏସ୍ ପାଇଁ, ଏମିତି ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି। ଏ ସବୁଥିରେ ଆପଣ ଜଏନ୍ କରିପାରିବେ। କେବଳ ଆପଣଙ୍କୁ ଅନଏକାଡେମୀର ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଅନଏକାଡେମୀ ଲର୍ଣ୍ଣର ଆପ୍ ଇନଷ୍ଟଲ୍ କଲା ପରେ ଆପଣ ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ ଗୋଲ୍ ମାଗିବ, ଚୁଜ୍ your goal. ସେଠି ଆପଣ ଷ୍ଟେଟ୍ PSC search କରିବେ। ଷ୍ଟେଟ୍ PSC search କରି OPSC select କରିବେ ଏବଂ ତାପରେ ଦେଖିବେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ 10% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଛି। ତାପରେ କ୍ଲିକ୍ କରି 3 ମାସ, 6 ମାସ, 12 ମାସ ଚୁଜ୍ କରି ପେମେଣ୍ଟ ଅପସନ୍ ଚୁଜ୍ କରି ପେମେଣ୍ଟ କରିପାରିବେ। ଏସବୁ ଡିସକାଉଣ୍ଟ ଆପଣଙ୍କୁ ଆସିପାରେ, କାହିଁକିନା ଏପ୍ରିଲ 1ରୁ ପିଲାମାନେ ପ୍ରାଇସ୍ ବଢ଼ିଯିବ 10%। ବିଫୋର୍ that join କରିନିଅନ୍ତୁ। ଏବଂ ସବସ୍କ୍ରିପସନ୍ ବର୍ତ୍ତମାନ ଅଫର୍ ଅଛି 29ରୁ 31 ଭିତରେ 12 ମାସରେ 2 ମାସ ଫ୍ରି ଏବଂ 24 ମନ୍ଥରେ 3 ମାସ ଫ୍ରି OPSC ପାଇଁ। ଯାହା ବି ଡାଉଟ୍ ଆପଣମାନେ ଏଇ ନମ୍ବରରେ କଲ୍ କରି, SMS କରି ବୁଝିପାରିବେ how to join Unacademy. ଦେଖନ୍ତୁ, ଆମର ଏଠି ଆମେ ଏଠି ଛାଡ଼ିଥିଲେ 30 ଠାରୁ, ଏବେ 31ରୁ 40 ଦେଖିବା। ପିଲାମାନେ, ପଚାରିଛି ସୂର୍ଯ୍ୟର ପ୍ରତିଶବ୍ଦ କ'ଣ ହେବ? ଅନଳ, ଅମୀୟ, ଅନ୍ତରୀକ୍ଷ, ଅହିମକର। ସୂର୍ଯ୍ୟର ପ୍ରତିଶବ୍ଦ ହେବ ଅହିମକର। ହିଞ୍ଜଡ଼ାର ପ୍ରତିଶବ୍ଦ କ'ଣ? ଦାନବ, ମାନବ, ଦେବତା, କିନ୍ନର। ଏଠି କ'ଣ ହେବ ହିଞ୍ଜଡ଼ାର ପ୍ରତିଶବ୍ଦ? ହିଞ୍ଜଡ଼ା ଆନ୍ସର ହେବ କିନ୍ନର। ଇଚ୍ଛାର ପ୍ରତିଶବ୍ଦ କ'ଣ ହେବ? ଇଚ୍ଛାର ପ୍ରତିଶବ୍ଦ କ'ଣ ହେବ? ମୟୂଖ, ବାସନା, ଈଶିତା, କୋଦଣ୍ଡ। ଇଚ୍ଛାର ପଚାରିଛି ପ୍ରତିଶବ୍ଦ। ଇଚ୍ଛାର ପ୍ରତିଶବ୍ଦ ଏଠି ଆପଣଙ୍କର ହେବ ବାସନା। ନେକ୍ସଟ କ୍ୱେଶ୍ଚିନ୍ କହିଛି ଗୃହର ପ୍ରତିଶବ୍ଦଟି କ'ଣ? ହୟ, ଅବ୍ଧ, ତୋୟ, ସଦ୍ମ। ଗୃହର ପ୍ରତିଶବ୍ଦଟି କ'ଣ? ଆଙ୍କ ଭିତରୁ ଆନ୍ସର ହେବ ଡି ଅପସନ୍, ସଦ୍ମ is right answer. ନରେନ୍ଦ୍ରର ପ୍ରତିଶବ୍ଦ କ'ଣ? ନରେନ୍ଦ୍ରର ପ୍ରତିଶବ୍ଦ କ'ଣ? ରାଜା, ବିନାୟକ, ପରମାତ୍ମା, ଭଗୀରଥ। ନରେନ୍ଦ୍ରର ପ୍ରତିଶବ୍ଦ ହେବ ରାଜା। ଅଗ୍ନିର ପ୍ରତିଶବ୍ଦ କ'ଣ? ଅଗ୍ନିର ପାବକ, ବିପିନ, ବାସବ, କୋରକ। ପଚାରିଛି ଅଗ୍ନିର ପ୍ରତିଶବ୍ଦ କ'ଣ ହେବ? ଅଗ୍ନିର ପ୍ରତିଶବ୍ଦ ହେବ ଆପଣଙ୍କର ପାବକ। ନେକ୍ସଟ କ୍ୱେଶ୍ଚିନ୍ କହିଛି ରାତ୍ରିର ପ୍ରତିଶବ୍ଦ କ'ଣ ହେବ? ରାତ୍ରିର ପ୍ରତିଶବ୍ଦ ପରଭୂତ, କ୍ଷଣପବା, ଗାତ୍ର, ଯାମିନୀ। ରାତ୍ରିର ପ୍ରତିଶବ୍ଦ, ରାତ୍ରିର ପ୍ରତିଶବ୍ଦ ଆପଣଙ୍କର ହେବ ଏଠି ଯାମିନୀ। ଲକ୍ଷ୍ମୀର ପ୍ରତିଶବ୍ଦ କ'ଣ ହେବ? ଲକ୍ଷ୍ମୀ ବୈରୀ, ଇନ୍ଦିରା, ସବିତା, ବିଭାବରୀ। ଲକ୍ଷ୍ମୀର ପ୍ରତିଶବ୍ଦ, ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ହେବ ଇନ୍ଦିରା। ପିଲାମାନେ, ଇନ୍ଦିରା ହେବ। ସିଂହର ପ୍ରତିଶବ୍ଦ କ'ଣ? କଳପି, କରି, ହରି, ମେଦିନୀ। ସିଂହର ପ୍ରତିଶବ୍ଦ କ'ଣ ହେବ? ସିଂହର ପ୍ରତିଶବ୍ଦ ହେବ ହରି। ଅନିଳର ପ୍ରତିଶବ୍ଦ କ'ଣ ହେବ? ଅନିଳର ମରୁତ, ମିଳିନ୍ଦ, ଜିମ୍ବୁତ, ସରିତ। ଅନିଳର ପ୍ରତିଶବ୍ଦ ହେବ କ'ଣ? ଆନ୍ସର ହେବ ମରୁତ। ଶୁଦ୍ଧ ରୂପଟି ଚିହ୍ନଟ କର। ଶୁଦ୍ଧ ରୂପ କିଏ? ଅଭିଷିକ୍ତ। ଅଭିଷିକ୍ତ ସ୍ପେଲିଂ ପଚାରିଛି। ଶୁଦ୍ଧ ରୂପଟି କୋଉଟା ହେବ? ଶୁଦ୍ଧ ରୂପ ପିଲାମାନେ କିଏ ହେବ ରାଇଟ୍ ଆନ୍ସର? ଶୁଦ୍ଧ ରୂପ ହେବ ଅଭିଷିକ୍ତରେ ମୂର୍ଦ୍ଧନ୍ୟ ହୋଇଥାଏ। କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ ନାହିଁ। ସେ ପଚାରିଛି କ୍ରିୟାପଦରେ ନଟା ମଧ୍ୟ ପ୍ରତ୍ୟୟ ଭାବେ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ ନାହିଁ। ବର୍ତ୍ତମାନ, ଭବିଷ୍ୟତ, ଅତୀତ, ଭବିଷ୍ୟତ ଓ ଅତୀତ। ଆ ଭିତରୁ କୋଉଟା ହେବ ରାଇଟ୍ ଆନ୍ସର? ନଟା ମଧ୍ୟ ପ୍ରତ୍ୟୟ ଭାବେ ବ୍ୟବହୃତ ହୁଏ ନାହିଁ। ବର୍ତ୍ତମାନ, ଭବିଷ୍ୟତ, ଅତୀତ, ଭବିଷ୍ୟତ। ତ ମୁଁ ଏଠି କହିପାରିବି ଖାଇ ନଥିଲି, ଲ ଲାଲି ଅତୀତ ହେଇପାରିବ।
ଖାଇ ନଥିବି ଭବିଷ୍ୟତ ହେଇପାରିବ, କିନ୍ତୁ ଖାଉ ନ ଅଛି ହେଇପାରିବନି। ତ ଏଠି ହେବ ବର୍ତ୍ତମାନରେ ବ୍ୟବହୃତ ହୁଏ ନାହିଁ। କେଉଁ କ୍ରିୟାଟି ଏକ ଏକକ କ୍ରିୟା ନୁହେଁ? ଆ ଭିତରୁ କେଉଁଟା ଏକକ କ୍ରିୟା ନୁହେଁ? ପଢ଼େ, ଖାଇଲା, ଯିବ, ଯାଉଛି। ଆ ଭିତରୁ କେଉଁଟା ଏକକ କ୍ରିୟା ନୁହେଁ ପଚାରିଛି। ଏଠି ଆପଣ ଆନ୍ସର ହେବ ଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି ଉ ଯୋଗ କରି ଦ୍ୱିତ୍ୱ କରିବା ଦ୍ୱାରା ଡ୍ୟାସ୍ର ସୃଷ୍ଟି ହୋଇଥାଏ। ଉ ଯୋଗ କରି ଦ୍ୱିତ୍ୱ କରିବା ଦ୍ୱାରା ଡ୍ୟାସ୍ର ସୃଷ୍ଟି ହୋଇଥାଏ। ସମାପିକା କ୍ରିୟା, ଅସମାପିକା କ୍ରିୟା, କ୍ରିୟା ବିଶେଷଣ, କେଉଁଠି ନୁହେଁ। ଉରେ ଆମେ ପ୍ଲସ୍ କରିବା, ଖାଉ, ଯାଉ, ହେଲା, ଉଠୁ, ବସୁ, ଇଏ ସବୁ ପିଲାମାନେ ଅସମାପିକା କ୍ରିୟା ହୋଇଥାଏ। ସମାପିକା କ୍ରିୟା ସହିତ ଡ୍ୟାସ୍ର ପରପ୍ରତ୍ୟୟ ସଂଯୁକ୍ତ ହୋଇଥାଏ। କେଉଁ ପରପ୍ରତ୍ୟୟ ସମାପିକା କ୍ରିୟା ସହିତ ସଂଯୁକ୍ତ ହୁଏ? ନାହିଁ, ନୁହେଁ, ନ, କେଉଁଠି ନୁହେଁ। ମୁଁ କହିବି ଖାଇଲି, ଖାଇଲି ଗୋଟେ ସମାପିକା କ୍ରିୟା, ଯାଉଅଛି, ଯିବି, ଯାହା ବି କୁହ। ତ ଏଠି ଯଦି ନାହିଁ ଲାଷ୍ଟକୁ ଲାଗିବ ପରପ୍ରତ୍ୟୟ, ତ ଖାଇଲି ନାହିଁ ହେଇପାରିବ, ତେଣୁ ନାହିଁ ଲାଗିବ ପରେ। ଡ୍ୟାସ୍ ଏକ ସାହାଯ୍ୟକାରୀ କ୍ରିୟା। ପଢ଼ିଲା, ପିଉଅଛି, ଲେଖିବ, କହିସାରିଲା। ଡ୍ୟାସ୍ ଏକ ସାହାଯ୍ୟକାରୀ କ୍ରିୟାଙ୍କ ଭିତରୁ କେଉଁଟା ଗୋଟେ ସାହାଯ୍ୟକାରୀ କ୍ରିୟା ହେଇପାରିବ? ଏଠି ଆପଣଙ୍କ ରାଇଟ୍ ଆନ୍ସର ହେବ କହି। ଦେଖ, ସବୁ ଯାକ ସେମ୍ ଅଛି, ଏ ତିନିଟା ଯାକ, ଏଇଟା ଅଲଗା ପ୍ରକାର ଅଛି, କହିସାରିଲା। ଡ୍ୟାସ୍ ଏକ ଧ୍ୱନାତ୍ମକ ବା ଧ୍ୱନି ସୃଷ୍ଟିକାରୀ କ୍ରିୟା। କେଉଁ କ୍ରିୟା କହିଲା ବେଳେ ଧ୍ୱନି ସୃଷ୍ଟି ହୋଇଥାଏ? କହୁ କହୁ, ମରାମରି, ସନ୍ତ ସନ୍ତ, ଗୋଡ଼ାଗୋଡ଼ି। ଆନ୍ସର ହେବ ଗୋଡ଼ାଗୋଡ଼ି। ଠିକ୍ ଶବ୍ଦଟି ଚିହ୍ନଟ କର। ଗାମ୍ଭୀର୍ଯ୍ୟତା ହୁଏ ନା ଗମ୍ଭୀରତା ହୁଏ ନା ଗାମ୍ଭୀର୍ଯ୍ୟ ହୋଇଥାଏ, କେଉଁଟା ହୋଇଥାଏ? 48 ନମ୍ବର ରାଇଟ୍ ଆନ୍ସର। ଆ ଭିତରୁ କେଉଁଟା ଠିକ୍? ଏଠି ଆପଣଙ୍କର ଗାମ୍ଭୀର୍ଯ୍ୟ ହୋଇଥାଏ ରାଇଟ୍ ଆନ୍ସର। ସାମ୍ୟର ବିପରୀତ ଶବ୍ଦ କ'ଣ ହେବ? ସାମ୍ୟ, ବୈଷମ୍ୟ, ଅସାମ୍ୟ, ନିସାମ୍ୟ, କେଉଁଠି ନୁହେଁ। ସାମ୍ୟର ବିପରୀତ ଶବ୍ଦ କେଉଁଟା ହେବ ରାଇଟ୍ ଆନ୍ସର? ଏଠି ଆନ୍ସର ହେବ ସାମ୍ୟର ବିପରୀତ ଶବ୍ଦ ବୈଷମ୍ୟ। ପୋଖରୀର ପ୍ରତିଶବ୍ଦ ବାଛ। ପୋଖରୀର ପ୍ରତିଶବ୍ଦ ନିରଦ, କାସାର, ଅମ୍ବୁଦ, ବିଟପି। ପୋଖରୀର ପ୍ରତିଶବ୍ଦ ବାଛିବା। ପୋଖରୀର ପ୍ରତିଶବ୍ଦ ହେବ କାସାର। 51 60 ଠିକ୍ ଶବ୍ଦ ଚିହ୍ନଟ କର। ସ୍ପେଲିଂ ପଚାରିଛି ଜ୍ୟୋତୀନ୍ଦ୍ର, ଜ୍ୟୋତିରିନ୍ଦ୍ର। 51 ହେବ ସି ରାଇଟ୍ ଆନ୍ସର। 52 ଝସକେତନ, ସ୍ପେଲିଂ ପଚାରିଛି କୋଉଟା ଠିକ୍? ଝସକେତନ। 52 ହେବ ବି ଝସକେତନ। 53 ଦାୟିତ୍ୱ, ଦାୟିତ୍ୱ ସ୍ପେଲିଂ କୋଉଟା ଠିକ୍? ଦାୟିତ୍ୱ। ଝସକେତନ ମୁଦ୍ୟଂଶ ହୋଇଥାଏ, ଦାୟିତ୍ୱରେ କ'ଣ ହୋଇଥାଏ, କୋଉଟା ଠିକ୍? 53 ନମ୍ବର ରାଇଟ୍ ଆନ୍ସର ହେବ ଏ, ଦାୟିତ୍ୱରେ ହର୍ଷଇକାର ହୋଇଥାଏ, ୟର ହର୍ଷଇ, ଦାୟିତ୍ୱ। 54 ନମ୍ବର ଦିବାନିଶି, ସ୍ପେଲିଂ କୋଉଟା ଠିକ୍? 54 ନମ୍ବର ଦିବାନିଶି ସ୍ପେଲିଂ ଆନ୍ସର ହେବ ଦିବାନିଶି ଠିକ୍, ଡି ସରି ଦିବାନିଶି। 54 ନମ୍ବର ଆପଣଙ୍କ ଡି ହେବନି, ଦିବାନିଶି ହେବ ବି ରାଇଟ୍ ଆନ୍ସର। 55 ଦିବାରାତ୍ର ନା ଦିବାରାତ୍ରି କୋଉଟା ଠିକ୍? 55 ନମ୍ବର ଅପସନ୍ ନମ୍ବର ଏ ହେବ ଦିବାରାତ୍ର ଠିକ୍। 56 ଦୁରାବସ୍ଥା ଦୁରବସ୍ଥା କୋଉଟା ଠିକ୍? 56 ନମ୍ବର କୋଉଟା ଠିକ୍ ହେବ? ଏଠି 56 ନମ୍ବର ଆନ୍ସର ହେବ ଦୁରବସ୍ଥା। 57 ଦୁରାଭ୍ୟାସ କୋଉଟା ଠିକ୍?
ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଇଏ ଥିଲା ପିଲାମାନେ ଆପଣଙ୍କର ସେଟ୍ ନମ୍ବର 9, 9 ତ ହଁ, 9 ସେଟ୍। ଯେଉଁମାନେ ଚାହୁଁଥିବେ ଅନଏକାଡେମୀରେ କ୍ଲାସ୍ କରିବେ, ଆପଣ ଏଇ ନମ୍ବରରେ କଲ୍ କରି SMS କରି ବୁଝିପାରିବେ। ବହୁତ ବଢ଼ିଆ କ୍ଲାସ୍ ଚାଲିଛି ବର୍ତ୍ତମାନ, ଅନଲାଇନ୍ କ୍ଲାସ୍ ଚାଲିଛି। ଯଦି କୌଣସି ଅନଲାଇନ୍ କ୍ଲାସ୍ ମିସ୍ କଲ, ତାକୁ ପଛରେ ରେକର୍ଡ଼ିଂ ମଧ୍ୟ ଦେଖିପାରିବ। ଆପଣ ସୁଇଟେବୁଲ୍ ଟାଇମ୍ରେ ସବୁ ସିଲାବସ୍ କଭର୍ ହେଉଛି। 3 ମାସ ପାଇଁ ନାହିଁ ତ 6 ମାସ ପାଇଁ ଜଏନ୍ କରନ୍ତୁ ଏଏସ୍ ଏକ୍ଜାମ୍ ପାଇଁ। ଯଦି ଚାହୁଁନ୍ତି OS ପାଇଁ କରିବେ, 12 ମାସ ପାଇଁ ଜଏନ୍ କରିପାରିବେ। ବର୍ତ୍ତମାନ ଅଫର୍ ଅଛି, 12 ମାସରେ 14 ମାସ କ୍ଲାସ୍ ମିଳିବ। Thank you all.